ଓଡିଶାରେ ହୋଇପାରେ ବନ୍ୟା। ହୀରାକୁଦ ଡ୍ୟାମର 25ଟି ଗେଟ୍ ଖୋଲାଯିବାକୁ ଥିବାରୁ ଏଭଳି ସମ୍ଭାବନା ଉପୁଜିଛି। ପରିସ୍ଥିତିକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପ୍ରସାଦ ସେଠୀ ଆଲର୍ଟ ଜାରି କରିଛନ୍ତି। ମହାନଦୀ ଅବବାହିକାରେ ଥିବା ସମସ୍ତ ଜିଲ୍ଲାପାଳଙ୍କୁ ଏହି ଆଲର୍ଟ ଜାରି କରାଯାଇଛି। ସେପଟେ ପୁରା ଘଟଣା ଉପରେ ସଜାଗ ରହିବାକୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତରିତ ଲାଗି ଖାସ୍ କରି ସମ୍ବଲପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନର। ଆରଟିଆଇରେ ତଥ୍ୟ ମାଗିବାରୁ ପୂର୍ବତନ ସରପଂଚଙ୍କୁ ହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁରର ସାଲେଭଟା ଅଞ୍ଚଳରେ। ସାଲେଭଟା ପଞ୍ଚାୟତର ପୂର୍ବତନ ସରପଞ୍ଚ ପରଶୁରାମଙ୍କୁ କେତେକ ଦୁର୍ବୃତ୍ତ ଅତି ନୃଶଂସ ଭାବେ ହତ୍ୟା କରିଛନ୍ତି। ନିଜ ଗାଁ ଡେମାଡ଼ାକୁ ଫେରୁଥିବା ବେଳେ ତାଳସାବୁରୀ ନିକଟରେ ପରଶୁରାମଙ୍କୁ ଚାରିଜଣ ଅତର୍କିତ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ଶେଷରେ ତାଙ୍କର ମୃତ୍ୟୁ ହୋଇଛି। ପୁଲିସ ମୃତଦେହକୁ ଜବତ କରିବା ସହ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ଦିଶା କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ କୋଚିଂ ସେଣ୍ଟରର ଦୁଇ ମହଲା କୋଠାରେ ଅଚାନକ ସକାଳୁ ନିଆଁ ଲାଗିଯାଇଥିଲା। ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ ତାକୁ ଆୟତ୍ତକୁ ଆଣିବା ଲାଗି ଦମକଳ ବାହିନୀର ଦୁଇଟି ଟିମ୍କୁ ନାକେଦମ ହେବାକୁ ପଡ଼ିଥିଲା। ଘଟଣାରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିଯାଇଛି। ଅଗ୍ନିଶମ ବିଭାଗ ପୁରା ଘଟଣାର ତଦନ୍ତ କରୁଛି। କର୍ଲାମୁଣ୍ଡା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ବ୍ଲକର ଉନ୍ନତି ଲାଗି 139ଟି ପ୍ରକଳ୍ପ ପାଇଁ 2 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରକଳ୍ପ ମଞ୍ଜୁରୀ କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଗୃହ ନିର୍ମାଣ ନିଗମ ଅଧ୍ୟକ୍ଷ ଭୂପିନ୍ଦର ସିଂ, ସ୍ଥାନୀୟ ବିଧାୟକ ଧନେଶ୍ୱର ମାଝୀଙ୍କ ସମେତ ବିଭିନ୍ନ ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ। ରାଜ୍ୟରେ ଲଘୁଚାପ ବର୍ଷା ଜାରି ରହିଥିବା ବେଳେ ପୁଣି ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଫଳରେ ଏହାର ପ୍ରଭାବରେ ସେପ୍ଟେମ୍ବର ୧ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ତେବେ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପୁଣି ଖାକି ପୋଷାକରେ ଲାଗିଛି କଳଙ୍କର ଦାଗ। ଚେକିଂ ଆଳରେ ବରଗଡ଼ ପୁଲିସ ନଗଦ 4 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ରବିବାର ପାଇକମାଲ ଗାଁର ନନ୍ଦଲାଲ ପ୍ରସାଦ କୋଲକାତା ଯାଉଥିବା ବେଳେ ବରଗଡ଼ ପିସିଆର୍ ଭ୍ୟାନ୍ର କେତେକ ପୁଲିସ କର୍ମଚାରୀ ତାକୁ ଚେକିଂ ଆଳରେ ଅଟକାଇଥିଲେ। ଭଟଲି ଛକରେ ହୋଇଥିବା ଏହି ଚେକିଂ ଆଳରେ ତାଙ୍କଠୁ 4 ଲକ୍ଷ ଟଙ୍କା ପୁଲିସ ନେଇଯାଇଥିବା ନନ୍ଦଲାଲ ଅଭିଯୋଗରେ ଦର୍ଶାଇଛନ୍ତି। ପୁଲିସ ଅଭିଯୋଗ ଆସିଥିବା ପିସିଆର୍ ଭ୍ୟାନ୍ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। କଳାହାଣ୍ଡି ଜିଲ୍ଲାରେ ପୁଣି ବନ୍ୟା ପରିସ୍ଥିତି। ହାତୀ ନଦୀର ବନ୍ୟା ପାଣି ଜୁନାଗଡ଼ ବ୍ଲକର ଅମାଠାଲୋ, ଚିଙ୍ଗୁଡ଼ି ସରଫ, କେନ୍ଦୁପାଟି, ଜାମୁନାବାହାଲ, ବାଞ୍ଜିପଦର ଓ ଲକ୍ଷ୍ମୀସାଗର ଅଞ୍ଚଳକୁ ମାଡ଼ି ଯାଇଥିବା ବେଳେ ଫତେନଗରପଡ଼ା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଧର୍ମଗଡ଼ ରାସ୍ତା ଉପରେ 5 ଫୁଟ ଉଚ୍ଚର ପାଣି ଚାଲିବା ଯୋଗୁଁ ଯାତାୟାତ ଏକଦମ ଠପ୍ ହୋଇଯାଇଛି। ଥୁଆମୂଳ ଓ ରାମପୁର ବ୍ଲକର ବିଭିନ୍ନ ଗାଁରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ନିଜ ଡ୍ୟୁଟି କରିବାକୁ ଯାଇ ନିସ୍ତୁକ ମାଡ଼ ଖାଇଲେ ବିଗ୍ ବଜାର ସୁପରଭାଇଜର। ଖାରବେଳନଗର ଅଞ୍ଚଳରେ ଥିବା ବିଗ୍ ବଜାର ଭିତରେ ପଶି କେତେକ ଦୁର୍ବୃତ୍ତ ଚୋରି କରୁଥିବା ବେଳେ ଧରାପଡ଼ିଥିଲେ। ସିସିଟିଭି ଜରିଆରେ ସେମାନଙ୍କୁ ଠାବ କରିଥିଲେ ସୁପରଭାଇଜର। ତେବେ ଏହି ରାଗରେ ସେମାନେ ବାହାରେ ଜଗି ରହି ରାସ୍ତାରେ ସୁପରଭାଇଜରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୁକ୍ତଙ୍କୁ ଧରିବା ବଦଳରେ ଖାରବେଳନଗର ଥାନା ପୁଲିସ ନିରଦୋଷ ସାଜୁଥିବା ଅଭିଯୋଗରେ ଉଲ୍ଲେଖ ରହିଛି। ପୀୟୁଷ ଗୋଏଲଙ୍କୁ ନବୀନଙ୍କ ଚିଠି। ବ୍ରହ୍ମପୁରରୁ ସୁରଟ ମଧ୍ୟରେ ପ୍ରତିଦିନ ଦୁଇଟି ଟ୍ରେନ୍ ଚଳାଚଳ ଲାଗି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ପାଖାପାଖି 7 ଲକ୍ଷ ଓଡ଼ିଆ ଲୋକ ସୁରଟରେ ବସବାସ କରୁଥିବା ବେଳେ ସେମାନେ କିଭଳି ସ୍ୱଳ୍ପ ସମୟରେ ଓଡ଼ିଶା ଯାଆସ କରିପାରିବେ, ସେ ନେଇ ପଦକ୍ଷେପ ଗ୍ରହଣ କରିବାକୁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।